କୋରେଇର ବହୁ ପୁରାତନ ମୁନିସ ମେଲଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି। ଗତକାଲି ରାତ୍ରିରେ କୋରେଇ ଥାନା ପରିସରରେ କେଉଁ ଆବାହନ କାଳରୁ ସହସ୍ରାଧିକ ବର୍ଷ ଧରି ପାଳନ ହୋଇଆସୁଥିବା ମେଲଣ ଯାତ୍ରାର ଉଦ୍ଘାଟନ ପର୍ବ ହିନ୍ଦୁ ଓ ମୁସଲମାନଙ୍କର ମିଳିତ ଭାଇଚାରା ମଧ୍ୟରେ କୋରେଇ ଥାନାର ଥାନାଧିକାରୀ ରଞ୍ଜିତ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ସାଧକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ବୟୋଜ୍ୟେଷ୍ଠ ମୁରବୀ ଦାମୋଦର ଦୁବେଇ, ଶାନ୍ତନୁ କୁମାର ମହାପାତ୍ର ପ୍ରମୁଖଙ୍କ ସହଯୋଗରେ ଥାନା ପରିସରରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାତ୍ରିର ମଧ୍ୟଭାଗରେ ସ୍ଥାନୀୟ ଅଞ୍ଚଳର ରାଧାକୃଷ୍ଣ ଠାକୁର ବିମାନ ମାଧ୍ୟମରେ ମେଲଣ କାର୍ଯ୍ୟକ୍ରମ ଥାନା ପରିସରରୁ ଆରମ୍ଭ ହୋଇ ଥାନାଠାରୁ ଅନତି ଦୂରରେ ଅବସ୍ଥିତ କୋରେଇ ମେଲଣ ପଡ଼ିଆରେ ଶେଷ ହୋଇଥିଲା। ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ ମେଲଣ କାର୍ଯ୍ୟକ୍ରମ ବନ୍ଦ ଥିବାରୁ 2 ବର୍ଷ ପରେ ଆରମ୍ଭ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରୁ ଆବାଳ ବୃଦ୍ଧ ବନିତାଙ୍କର ସମାଗମ ହୋଇଥିଲା। ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟର ପସରା ମେଲିଥିବାର ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ନିମନ୍ତେ କୋରେଇ ଥାନା ପୋଲିସ ଦାୟିତ୍ୱ ନିର୍ବାହ କରିଥିଲା। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।